ଓଡ଼ିଶା ସରକାରଙ୍କର କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ବିଭାଗ ସହଯୋଗରେ ଉତ୍ତର ଓଡ଼ିଶା Chamber of Commerce and Industries ପକ୍ଷରୁ 4 ଦିନିଆ ଶିଳ୍ପ ଓ ଗ୍ରାହକ ଏକ୍ସପୋ ଓ ଅଟୋ ଏକ୍ସପୋ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୋସିର ଉପସଭାପତି ସୁବ୍ରତ ନାୟକ, ସମ୍ପାଦକ ହରିଶ ପଟେଲ, ନୋସି ଟ୍ରଷ୍ଟ ବୋର୍ଡ ସଦସ୍ୟ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ ଏବଂ କାର୍ଯ୍ୟକାରୀ ସଦସ୍ୟ ତଥା ଅଟୋ ଏକ୍ସପୋ ଆୟୋଜନ କମିଟିର ମୁଖ୍ୟ ସୋନୁ ଖଣ୍ଡେଲବାଲ ପ୍ରମୁଖ ଯୋଗଦେଇ ଆସନ୍ତା 20 ତାରିଖରୁ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ହେବାକୁ ଥିବା ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋର ରୂପରେଖ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। 23 ତାରିଖ ପର୍ଯ୍ୟନ୍ତ ଏହି ଏକ୍ସପୋ ଚାଲିବା ସହିତ ଏଥିରେ ରାଜ୍ୟ ତଥା ଉତ୍ତର ଓଡ଼ିଶାର ଉତ୍ପାଦିତ ବିଭିନ୍ନ ସାମଗ୍ରୀ, ଖାଦ୍ୟ ପ୍ରକ୍ରିୟାକରଣ ଓ ରପ୍ତାନୀ ଦ୍ରବ୍ୟର ଶିଳ୍ପାନୁଷ୍ଠାନ ଏବଂ ଦେଶର ଖ୍ୟାତନାମା ଯାନବାହନ ନିର୍ମାତା ଅଂଶଗ୍ରହଣ କରିବେ। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଶିଳ୍ପ ଉଦ୍ୟୋଗର ବୃହତ୍ତର ବିକାଶ ଲକ୍ଷ୍ୟ ନେଇ ଏହି ଏକ୍ସପୋ ଅନୁଷ୍ଠିତ ହେଉଥିବା ନୋସିର ଉପସଭାପତି ଶ୍ରୀ ନାୟକ ପ୍ରକାଶ କରିଥିଲେ।
ଏଇଟା ହେଉଛି ଏଇ ଯୋଉ ଏକ୍ସପୋ ଯୋଉ ଏଇଥରର ଯୋଉ ନିର୍ଦ୍ଧାରିତ ହେଇଛି, ଏଇଟା 20, 21, 22 ଏବଂ 23, ଶୁକ୍ରବାର, ଶନିବାର, ରବିବାର ଆଉ ସୋମବାର, ଆସନ୍ତା ସୋମବାର, ଏଇଥିରେ ହିଁ ବ୍ୟବସ୍ଥା ହେଇଛି। ବାଲେଶ୍ୱରରେ ନୋସି ଏକ ଅନୁଷ୍ଠାନ ଯୋଉଟାକି ଏକ ସ୍ଥାୟୀ ସୁବିଧା। ଏଥିରେ ଏକ୍ସପୋ ହଲ୍ ଅଛି, ଯୋଉଟାକି ଆପଣଙ୍କର ଶୀତତାପ ନିୟନ୍ତ୍ରିତ। ଏଇଟା ସବୁ ସମୟରେ କରାଯାଇପାରିବ, କିନ୍ତୁ ବିଶେଷ କରି ଆମେ ଏଇ ୱିଣ୍ଟର ମାନେ ଡିସେମ୍ବର ମାସରେ ହିଁ ଆମେ କରିଥାଉ 4 ଦିନର ଏକ ପ୍ରୟାସ, ଯୋଉଥିରେ କି ଆପଣଙ୍କର ଏକ୍ଜିବିସନ ଲଗାନ୍ତି କୋଉମାନେ? ଯୋଉମାନେ ଏଇ ଅଞ୍ଚଳର ଯୋଉମାନେ ଇଣ୍ଡଷ୍ଟ୍ରି ଯୋଉମାନେ କରିଛନ୍ତି, ଯୋଉମାନେ ଉତ୍ପାଦନ କରନ୍ତି ତାଙ୍କ ପ୍ରଡକ୍ଟ। ତାପରେ ବାହାରୁ ଯୋଉମାନେ ଆସନ୍ତି, ଯେ ଏଇ ଯୋଉ ପ୍ରଡକ୍ଟ କରିବା ପାଇଁ ଯୋଉ ମେସିନ୍ ଦରକାର ହୁଏ, ସେ ମେସିନ୍ ମ୍ୟାନୁଫ୍ୟାକ୍ଚରର ମଧ୍ୟ ଆଖପାଖ ଅଞ୍ଚଳରୁ, ଇଭେନ୍ ଦୂର ଦୂରାନ୍ତରୁ ମଧ୍ୟ, ବମ୍ବେ ସହରରୁ ବା କଲିକତା ସହରରୁ ସେମାନେ ଆସନ୍ତି, ଏକ୍ଜିବିଟ୍ କରନ୍ତି। ଏ ଏକ୍ଜିବିଟ୍ କରୁଥିବା ସମୟରେ ସେମାନେ ଅନ୍ୟମାନଙ୍କୁ ଏ ଧାରଣା, ଯୋଉମାନେ ଆସନ୍ତି ଦେଖିବା ପାଇଁ, ସେମାନଙ୍କ ପାଇଁ ୟାକୁ ଲାଗେ ଯେ ଏଇ ମେସିନଟା ଏଭଳି ଚାଲେ, ଏଇଟା ଏଇ ଜାଗାରେ ମିଳେ ଏବଂ ଏଇ ର ମେଟେରିଆଲ ମୁଁ ବ୍ୟବହାର କରିକି ମୁଁ ପ୍ରଡକ୍ଟ ବନେଇ ପାରିବି। ଏଇ ଯୋଉ 4 ଦିନର ଏକ୍ସପୋଜରରେ ସେମାନେ ଯୋଉମାନେ ଏକ୍ଜିବିଟ୍ ଯୋଉମାନେ ମାନେ ପ୍ରଦର୍ଶନୀ କରନ୍ତି ଆଉ ଯୋଉମାନେ ପ୍ରଦର୍ଶନୀ ଦେଖିବାକୁ ଆସନ୍ତି, ସେମାନଙ୍କ ଭିତରେ ଗୋଟେ ବ୍ରିଜ ଗୋଟେ ଏଷ୍ଟାବ୍ଲିଶ ହେଇପାରେ, ଯାହାକି ବାଲେଶ୍ୱରରେ ହିଁ ସମ୍ଭବ। ତତ୍ ସହିତ ବିଭିନ୍ନ ସରକାରୀ ଅନୁଷ୍ଠାନ ଯେଉଁମାନେ କି ଆସିକି ସେମିନାର ଅର୍ଗାନାଇଜ କରନ୍ତି, ସେମାନଙ୍କର ପଲିସି, ସେମାନଙ୍କର ଏଇ ଯୋଉ ଇଣ୍ଡଷ୍ଟ୍ରି କରିବା ପାଇଁ ଇନସେଣ୍ଟିଭ ଏବଂ ଯାହା ଯାହା ପ୍ରଶ୍ନ ଥାଏ, FAQ ତାକୁ ଯୋଉ କହନ୍ତି, ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ସ, ସେଟାକୁ ମଧ୍ୟ ସେମାନେ ଉତ୍ତର ଦେଇଥାନ୍ତି। ଏଇଟା ହେଉଛି ଦିନ ଭିତରର ପୁରା ଯୋଉ ବିଜନେସ୍ ସେସନ। ବିଜନେସ୍ ସେସନର ସଞ୍ଜରେ ଯୋଉ କଲଚରାଲ ଯୋଉ ଏକ୍ସପେକ୍ଟେସନ ଥାଏ, ଯାହା ଫର୍ମାଟ ସବୁ ଜାଗାରେ ପ୍ରାୟ ହୁଏ, ସଞ୍ଜରେ କଲଚରାଲ ଇଭେଣ୍ଟ ହୁଏ। ଏଥିରେ ମାନେ ପ୍ରଥମ ଦିନ ତ ଇନାଗୁରାଲ ସେସନ ଅଛି, ସେକେଣ୍ଡ ଦିନ ଦୀପ୍ତିରେଖା ମ୍ୟାଡାମ ଆସୁଛନ୍ତି ତାଙ୍କ ଟିମ୍ ସହ। ଦ୍ୱିତୀୟ ଦିନ ମଧ୍ୟ କଲଚରାଲ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଅଛନ୍ତି। ସେଟା ହେଉଛି ଆପଣଙ୍କର ଆମୋଦ ପ୍ରମୋଦ ସଞ୍ଜ ବେଳେ। ଏଟାରେ ଆମେ ଆଉ ଗୋଟେ ଲକ୍ଷ୍ୟ ଅଛି ଯେ ଆମେ ବିଶେଷ କରି ଲୋକାଲ ଯୋଉ ଅନୁଷ୍ଠାନ ଅଛି, ଯୋଉମାନେ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ ବାଲେଶ୍ୱରରେ ବହୁତ ଅଛି, ସେସବୁ ଷ୍ଟୁଡେଣ୍ଟସ୍ ମାନେ ଆସିକି ମଧ୍ୟ ଏଥିରେ ଆମେ ତାଙ୍କୁ ସ୍ପେଶାଲି ଇନଭାଇଟ୍ କରିଛୁ। ସେମାନେ ଆସିକି ଦେଖିବେ ଏବଂ ସିପେଟ୍ ବୋଲି ସଂସ୍ଥା ଅଛି, MSME ସଂସ୍ଥା ଅଛି, ସେମାନେ ଆସିକି କରିବେ ଯେ ୟଙ୍ଗ ପିଲାମାନେ ମଧ୍ୟ ଗୋଟେ ଉଦ୍ୟୋଗ କରିପାରିବେ ଏବଂ ତାଙ୍କୁ ସମ୍ଭବ ବୋଲି ଲାଗିବ।
ତେବେ ଗତ ବର୍ଷ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଅଟୋ ଏକ୍ସପୋର ଅପାର ସଫଳତା ପରେ ଦ୍ୱିତୀୟ ବର୍ଷରେ ମଧ୍ୟ ଏହି ଅଟୋ ଏକ୍ସପୋ ଆୟୋଜିତ ହେଉଥିବା ଆୟୋଜକ କମିଟିର ମୁଖ୍ୟ ଶ୍ରୀ ଖଣ୍ଡେଲବାଲ ସୂଚନା ଦେଇଥିଲେ। ଉତ୍ତର ଓଡ଼ିଶାରେ ବୈପ୍ଳବିକ ଅଭିବୃଦ୍ଧି ଲକ୍ଷ୍ୟ ସହିତ ଭବିଷ୍ୟତର ପ୍ରଯୁକ୍ତି ବିଦ୍ୟା ଜଡ଼ିତ ଅଟୋମୋବାଇଲ କ୍ଷେତ୍ରକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏହି ଅଟୋ ଏକ୍ସପୋର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। ବିଭିନ୍ନ କମ୍ପାନୀର ବିଦ୍ୟୁତ ଚାଳିତ ଦୁଇ ଚକିଆ ଏବଂ ଚାରି ଚକିଆ ଯାନକୁ ଏହି ପ୍ରଦର୍ଶନୀରେ ଅଗ୍ରାଧିକାର ସହିତ ଏଥିରେ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର ମିଳିବ ବୋଲି ଶ୍ରୀ ଖଣ୍ଡେଲବାଲ ସୂଚନା ଦେଇଥିଲେ। ନୋସି ବିଜନେସ୍ ପାର୍କର ଶୀତତାପ ନିୟନ୍ତ୍ରିତ ପ୍ରଦର୍ଶନୀ ହଲରେ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ହେଉଥିବା ଏହି ଏକ୍ସପୋ ସାଧାରଣ ଜନତାଙ୍କ ପାଇଁ ଦିନ 2ଟାରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସମ୍ପାଦକ ଶ୍ରୀ ପଟେଲ ସୂଚନା ଦେଇଥିଲେ। ଏହି 4 ଦିନ ମଧ୍ୟରେ ଶିଳ୍ପ ସମ୍ମିଳନୀ ସହିତ ବଡ଼ ଧରଣର ବ୍ୟବସାୟିକ କାରବାର ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏକ୍ସପୋ ଖାଦ୍ୟ ଷ୍ଟଲରେ ସୁଲଭ ମୂଲ୍ୟରେ ସୁସ୍ୱାଦୁ ବ୍ୟଞ୍ଜନର ସୁବିଧା ରହିବ। ଯାନବାହନ ନିୟନ୍ତ୍ରଣ ତଥା ପାର୍କିଂ ପାଇଁ ଉତ୍ତମ ବ୍ୟବସ୍ଥା ସହ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଶ୍ରୀ ପଟେଲ କହିଥିଲେ।
ଏକ୍ସପୋରେ ଦୈନିକ 20,000ରୁ ଉର୍ଦ୍ଧ୍ୱ ଜନସମାଗମ ହେବା ନେଇ ଶ୍ରୀ ପଟେଲ ଆଶା ପ୍ରକାଶ କରିଥିଲେ। ଉତ୍ତର ଓଡ଼ିଶାର ଶିଳ୍ପ ଓ ବ୍ୟବସାୟୀ ତଥା ଅଟୋମୋବାଇଲ କ୍ଷେତ୍ରକୁ ନେଇ ଆୟୋଜିତ ହେଉଥିବା ଏହି ବିଶାଳ ଏକ୍ସପୋରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେବାକୁ ନୋସିର ଅଧ୍ୟକ୍ଷ ପ୍ରଜୟ କୁମାର ଡାଭେ, କାର୍ଯ୍ୟକାରୀ ସଦସ୍ୟ ଶିବକୁମାର ପୋଦାର ଓ ଦେବାଶିଷ ଦାସ ପ୍ରମୁଖ ନିବେଦନ କରିଛନ୍ତି।